ବଣ୍ଟି-ବବଲି ଅନିଲ ମହାନ୍ତି, ହଂସିକା ଅଭିଲିପ୍ସାଙ୍କ ଘରେ ଆୟକର ବିଭାଗ। 12ଟି ସ୍ଥାନରେ ଏକକାଳୀନ ରେଡ୍ ମାରୁଛି IT. ଘର, ଅଫିସ ସମେତ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଚାଲିଛି ଖୋଳତାଡ଼। ନଗଦ ଦାମୀ ଗାଡ଼ି କିଣିଥିବା ହଂସିକାଙ୍କ ଆକାଉଣ୍ଟରୁ ମିଳିଛି ପ୍ରମାଣ। ଜନ୍ମଦିନରେ ବିନା ଲୋନରେ ପୋର୍ସେ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ଦୁଇ ଅଭିଯୁକ୍ତ ଅନିଲ ମହାନ୍ତି ଓ ହଂସିକା ଅଭିଲିପ୍ସା। ଏକକାଳୀନ 12ଟି ସ୍ଥାନରେ ଆଜି IT ରେଡ୍ କରୁଛି। ହଂସିତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଥିଲା। ସେ କେମିତି ଅନେକ ଜାଗାରୁ ଠକେଇ କରିଥିଲେ, ଟଙ୍କା ଲୁଟ୍ କରିଥିଲେ। ଏ ଅଭିଯୋଗ ପରେ ଯେତେବେଳେ ମାମଲାଟି ଥାନାକୁ ଯାଇଥିଲା, ତାପରେ ପୋଲିସ ଖୋଳତାଡ଼ କରିବା ପରେ ଇଏ କେମିତି ବଡ଼ ଧରଣର ଠକେଇ କରୁଥିଲେ ଉଭୟ ହଂସିତା ଏବଂ ଅନିଲ ମହାନ୍ତି ମିଶି, ସେ ବାବଦରେ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ହଂସିତା ଏବଂ ଅନିଲ ମହାନ୍ତିଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଥିବା ଭିତରେ ପୁଣି ଥରେ IT ବିଭାଗ ହାତରେ କିଛି ତଥ୍ୟ ଲାଗିଛି ଯେ ସେମାନେ ବିନା ଲୋନରେ ପୋର୍ସେ ଭଳି ଏକ ଦାମୀ କାର୍ ଟଙ୍କା ଦେଇ କିଣିଥିଲେ। କ'ଣ କ'ଣ ସବୁ ତଥ୍ୟ ଏବେ ସୁଦ୍ଧା IT team ପାଇପାରିଛନ୍ତି?
ଦେଖନ୍ତୁ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଏ ପୁରା ଘଟଣାର ତଦନ୍ତ ଦାୟିତ୍ୱ ନେଇଛି ଏବଂ ଏ ଘଟଣାର ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। କେଉଁଭଳି ଭାବରେ ଅନୈତିକ ଅର୍ଥନୈତିକ କାରବାର ହୋଇଥିଲା ସେ ନେଇ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ତଥ୍ୟ ମିଳିଛି, ସେ ପରବର୍ତ୍ତୀ ସମୟରେ ଇନକମ୍ ଟ୍ୟାକ୍ସ ବିଭାଗର ମଧ୍ୟ ସହାୟତା ନିଆଯାଇଛି। ଇନକମ୍ ଟ୍ୟାକ୍ସ ବିଭାଗର ପାଖାପାଖି 12ଟି ସ୍ଥାନରେ ଏକାକାଳୀନ ରେଡ୍ ବର୍ତ୍ତମାନ ଚାଲିଛି। ଇଏ ରହିଛି ଅଫିସର ଦୃଶ୍ୟ। ଏଠି ମଧ୍ୟ ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ସେମାନେ ଯେଉଁ ଅର୍ଥନୈତିକ କାରବାର ଯେଉଁ କରାଯାଇଥିଲା ବା ବିଭିନ୍ନ ଭାବରେ ଯେଉଁ ଲୋକମାନଙ୍କୁ ଠକିଥିଲେ ସେ ଜିନିଷକୁ ବର୍ତ୍ତମାନ ସମୟରେ ଏଷ୍ଟାବ୍ଲିଶ କରିବା ପାଇଁ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ମଧ୍ୟ ଭିତରେ ଅଛନ୍ତି ଏବଂ ସେମାନେ ମଧ୍ୟ ଖୋଳତାଡ଼ କରୁଛନ୍ତି, ଛାନଭିନ କରୁଛନ୍ତି ଯେ କେଉଁଭଳି ଭାବରେ ଏତେ ଟଙ୍କାର ମାଲିକ ହୋଇପାରିଲେ। ଅନିଲଙ୍କ କଥା କହିବା, ହଂସିକାର କଥା କହିବା, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁମାନଙ୍କୁ ଏମାନେ ଠକିଛନ୍ତି, କ'ଣ କ'ଣ ଉପାୟରେ ଠକିଛନ୍ତି, କେତେ ଟଙ୍କାର ଆର୍ଥିକ କାରବାର ହୋଇଛି। ଯାହା ତଥ୍ୟ ମିଳୁଛି ଯେ ଅଧିକାଂଶ କାରବାର ନଗଦ କ୍ୟାସ୍ରେ ହୋଇଛି ବୋଲି ଜଣାପଡ଼ିଛି ଏବଂ ସେହି ଯେଉଁ ନଗଦ କ୍ୟାସ୍ କେଉଁଠୁ ଆସିଲା, କିଏ କ'ଣ ପାଇଁ କାହାକୁ ଦେଇଥିଲା, କେଉଁ ସମୟରେ ଦେଇଥିଲା ଏବଂ ଯାହା ଏମାନେ ରୋଜଗାର କରିଛନ୍ତି ତାର ଉତ୍ସ କ'ଣ ଏବଂ ଯାହା ରୋଜଗାର ରହିଛି ତାର ଏମାନେ ସଠିକ ପରିମାଣରେ ଇନକମ୍ ଟ୍ୟାକ୍ସ ଭରିଛନ୍ତି କି ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି, ପାଖାପାଖି ଅଫିସରେ ବର୍ତ୍ତମାନ 4ରୁ 5 ଜଣ ଅଧିକାରୀ ଅଛନ୍ତି, ସେମାନେ ଭିତରେ ପଶିଛନ୍ତି। ବର୍ତ୍ତମାନ ସମୟରେ ଟ୍ରାଞ୍ଜାକ୍ସନ କ'ଣ କ'ଣ ହୋଇଛି, ତାଙ୍କର ହାର୍ଡ ଡିସ୍କରେ କ'ଣ କ'ଣ ତଥ୍ୟ ରହିଛି, କେଉଁଠୁ ଟଙ୍କା ଆସିଥିଲା, କିଏ କିଏ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, କାହାଠୁ ଟଙ୍କା ଆସିଛି, କେଉଁ କାରଣରୁ ଟଙ୍କା ଆସିଛି ଏବଂ ଯେଉଁ ଟଙ୍କା ଆସିଛି ତାର ପ୍ରକୃତ ଉତ୍ସ କ'ଣ, ଏସବୁ ଦିଗକୁ ବର୍ତ୍ତମାନ ଛାନଭିନ କରୁଛି ଇନକମ୍ ଟ୍ୟାକ୍ସ ବିଭାଗ। ଏବଂ ତା ସହିତ ଯେଉଁ କ୍ରାଇମ୍ ହୋଇଛି ବା ଯେଉଁ ଲୋକମାନଙ୍କୁ ଠକିଛନ୍ତି ଯେତେବେଳେ ଅଭିଯୋଗ ଆସିଛି, ତେଣୁ ସେ ଅଭିଯୋଗର ମଧ୍ୟ ତଦନ୍ତ ସ୍ପେଶାଲ କ୍ରାଇମ୍ ୟୁନିଟ୍ କରୁଛି। ଯେଉଁ ଅଧିକାରୀମାନେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରହିଛନ୍ତି ସେମାନେ ମଧ୍ୟ ଅଧିକା ଛାନଭିନ କରୁଛନ୍ତି ଏବଂ କେତେ ଲୋକଙ୍କୁ ଏମାନେ ଚୁନା ଲଗାଇଛନ୍ତି, କେଉଁ ଭଳି ଭାବରେ ଚୁନା ଲଗାଇଛନ୍ତି, କାରଣ ନିଜକୁ ବରିଷ୍ଠ ଅଧିକାରୀର ପରିଚୟ ଦେଉଥିଲେ, ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସେମାନେ କାମ କରାଇ ଦେବା ପାଇଁ ମଧ୍ୟ କହୁଥିଲେ। ସବୁ ପ୍ରକାର ତଥ୍ୟ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଲାଗିଛି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଚାଲୁଛି ଏବଂ ଯେଉଁଭଳି ଭାବରେ ତଦନ୍ତ ବଢ଼ି ବଢ଼ି ଚାଲିଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେହି ତଥ୍ୟ ଆଧାରରେ ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା କହିବା, ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଏ ଯେଉଁ ଅନୈତିକ ଅର୍ଥନୈତିକ କାରବାର ହୋଇଥିଲା ଏବଂ ଯେଉଁ ଲୋକମାନଙ୍କୁ ଠକିଥିଲେ ବିଭିନ୍ନ ମିଛ କଥା କହି, ମିଛ ପ୍ରଲୋଭନ ଦେଖାଇ, ବଡ଼ ବଡ଼ ନେତା ମନ୍ତ୍ରୀ, ବଡ଼ ବଡ଼ ଅଫିସରଙ୍କ ସହ ଫଟୋ ଥିବା ଦେଖାଇ ଲୋକଙ୍କୁ କେଉଁଭଳି ଠକିଥିଲେ, ସେ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ନିହାତି ରୂପେ ସୌମ୍ୟଜିତ, ନିଜକୁ ବରିଷ୍ଠ ଅଧିକାରୀଙ୍କ ଝିଅ କହି କେମିତି ହଂସିତା ଠକେଇ କରୁଥିଲେ ସେ ବାବଦରେ ମଧ୍ୟ ପୋଲିସ ପାଖରେ ଅଭିଯୋଗ ରହିଥିଲା।
ଏବଂ ଯେତେବେଳେ ଅର୍ଥନୈତିକ କାରବାରର କଥା ଆସିଛି, ଅଧିକାରୁ ଅଧିକା ଟଙ୍କାର କଥା ଆସିଛି।
ତେବେ ଆଜି ଆଇଟିର କେତୋଟି ଟିମ୍ ରେଡ୍ କରୁଛନ୍ତି ଆଉ କୋଉଠି କୋଉଠି କରୁଛନ୍ତି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଇନକମ୍ ଟ୍ୟାକ୍ସ ବିଭାଗର ପାଖାପାଖି 12ଟି ସ୍ଥାନରେ 12ଟି ଟିମ୍ ଏକାକାଳୀନ ରେଡ୍ କରୁଥିବା କଥା କୁହାଯାଉଛି। ତାଙ୍କ ଘର କଥା କହିବା, ଏ ଅଫିସ କଥା କହିବା ଏବଂ ଆଉ କିଛି ସ୍ଥାନ ରହିଛି ଯେଉଁ ଜାଗାରେ କି ଅଧିକାରୀମାନେ ସୂଚନା ପାଇଛନ୍ତି ଯେ ସେମାନେ କିଛି ସେଠୁ ପାଇବାର ସମ୍ଭାବନା ରହୁଛି ବା କିଛି ତଦନ୍ତ କରିବାର ଆବଶ୍ୟକତା ରହୁଛି, ସେ ସବୁ ଜାଗାରେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ କେଉଁଭଳି ଭାବରେ ଅର୍ଥନୈତିକ କାରବାର ଯାହା ଯାହା ହେଇଛି ଏବଂ ସେଇ ଯେଉଁ କାରବାର ହେଇଛି ତାର କେତେ ଟଙ୍କା ଇନକମ୍ ହେଇଛି, କେତେ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, କେଉଁଠି କେଉଁଠି ଖର୍ଚ୍ଚ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଆୟକର ଟ୍ୟାକ୍ସ ଦେବା କଥା, ଇନକମ୍ ଟ୍ୟାକ୍ସ ଦେବା କଥା, ତାକୁ ସେମାନେ ଠିକ୍ସେ ଦେଇନାହାନ୍ତି ବୋଲି ବର୍ତ୍ତମାନ ସମୟରେ ଆୟକର ବିଭାଗର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଏବଂ ସେଇ ଆଧାରରେ ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ସମୟରେ ରେଡ୍ କରୁଛି। ଅନ୍ୟପଟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା ଯଦି କହିବା, ସେମାନେ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଯେତେବେଳେ ମିଛ କଥା କହି, ମିଛ ପ୍ରଲୋଭନ ଦେଖେଇ ଅନେକ ଲୋକଙ୍କୁ ଠକିଥିବାର ଅଭିଯୋଗ ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଇନକମ୍ ଟ୍ୟାକ୍ସର ଅଧିକାରୀ, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଧିକାରୀ ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁ ରେଡ୍ ରହିଛି ତାହା ଜାରି ରହିଛି। ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲୋକମାନଙ୍କୁ ଠକିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଠକିଛନ୍ତି ଏବଂ କେତେ ଟଙ୍କାରେ ଠକିଛନ୍ତି, କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ଠକାମିର ଶିକାର ହୋଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ବା ସିଧାସଳଖ ଭାବରେ ଲିଖିତ ଅଭିଯୋଗ କରିନାହାନ୍ତି। ଅନେକ ଲୋକ ଏଭଳି ଅଛନ୍ତି। ତେଣୁ ସେହି ଲୋକମାନଙ୍କୁ ମଧ୍ୟ ଅପିଲ କରାଯାଉଛି ଯେ ସେମାନେ କେଉଁଭଳି ଆସିବେ ଏବଂ ସେମାନଙ୍କର ଠକାମିର ଯେଉଁ ଅଭିଯୋଗ ରହିଛି ତାକୁ ଦାଖଲ କଲେ ଆହୁରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ।
ନିହାତି ରୂପେ ସୌମ୍ୟଜିତ, କିନ୍ତୁ ଯେତିକି ବି ହଂସିତା ଆଉ ଅନିଲ ମହାନ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେଇ ଅଭିଯୋଗ ଆଧାରରେ ରେଡ୍ କରାଯାଉଛି, ଛାନଭିନ ହେଉଛି। ଏପଟେ ଇନକମ୍ ଟ୍ୟାକ୍ସର ରେଡ୍ ପରେ ହିଁ ହୁଏତ ଏ ବାବଦରେ ସେମାନେ କିଛି ସ୍ପଷ୍ଟ ସୂଚନା ଦେଇପାରିବେ ଯେ ଏମାନଙ୍କର ଟଙ୍କା ସୋର୍ସ କୋଉଠୁ ଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।